ଅମ୍ରିତାଙ୍କୁ ଝୁରୁଛି ଯାଜପୁର ଜିଲ୍ଲା ନନ୍ଦିପୁର ସ୍କୁଲ। ଗୁରୁ ଦିବସରେ ଖାଁ ଖାଁ ବିଦ୍ୟାଳୟ, ନୀରବ କ୍ୟାମ୍ପସ। ସମସ୍ତଙ୍କୁ ମ୍ରିୟମାଣ କରିଛି ଅମ୍ରିତାଙ୍କ ଅନୁପସ୍ଥିତି। ଶୋକରେ ସାଙ୍ଗସାଥୀ ଓ ଶିକ୍ଷୟିତ୍ରୀ। ଆଖିର ଲୁହ ଓ ମନର କୋହ କହୁଛି ସେ ସମସ୍ତଙ୍କର ଥିଲେ କେତେ ନିଜର। ଅମ୍ରିତା ବୋଧେ ପାଇସାରିଥିଲେ ମୃତ୍ୟୁର ପୂର୍ବାଭାସ। ସେଥିପାଇଁ ତ ଗୁରୁଦିବସ ପୂର୍ବରୁ ଜଣାଇ ଦେଇଥିଲେ ହ୍ୟାପି ଟିଚର୍ସ ଡେ। ଆଜି ଗୁରୁ ଦିବସ। ଗୁରୁବନ୍ଦନାରେ ପ୍ରକମ୍ପିତ ହୋଇଥିଲା ରାଜ୍ୟର ପ୍ରତିଟି ସ୍କୁଲ। ହେଲେ ଏଠି ଅମ୍ରିତାଙ୍କ ଫଟୋ ରଖି ଶୋକ ପାଳିଛନ୍ତି ଛାତ୍ରଛାତ୍ରୀ। ତାର ସ୍ମୃତିକୁ ସାଉଁଟିଛନ୍ତି। ଫଟୋ ଧରି ବାହୁନି ବାହୁନି କାନ୍ଦିଛନ୍ତି। କ୍ଲାସରୁମ୍ରେ ପଡ଼ିଥିବା ବେଞ୍ଚ ଟେବୁଲ ମଧ୍ୟ ତାର ଶୂନ୍ୟତାକୁ ବଖାଣିଛି। ସେ ବସିବା ସ୍ଥାନକୁ ତା ପାଇଁ ଛାଡ଼ି ଯାଇଛନ୍ତି ସାଙ୍ଗସାଥୀ। ଅମ୍ରିତା ଥିଲେ ଆଜି ସମସ୍ତଙ୍କଠୁ ଅଧିକ ଖୁସି ହୋଇଥାନ୍ତା ବୋଲି କହିଛନ୍ତି ସାଙ୍ଗସାଥୀ।
ତାର ବହୁତ ଇଚ୍ଛା ଥିଲା ଗୁରୁ ଦିବସ କରିବା ପାଇଁ। ସେ ବହୁତ ଖୁସି ହେଉଥିଲା ଗୁରୁ ଦିବସ କରିବା ପାଇଁ। ସେ ବହୁତ ଭଲ ପଢ଼ୁଥିଲା। ସେ ମାନେ ବହୁତ ଖୁସି ହୁଏ, ଆମ ସାଙ୍ଗରେ ବହୁତ ମିଶେ। ଆମେ ତାଙ୍କ ସିନିୟର ହେଲେ ବି ସେ ଯାଇକି ଆମ କ୍ଲାସ୍ରେ ବସିଥିବ ସବୁବେଳେ। ତାଙ୍କୁ ସାର୍ ଯେତେ ଗାଳି କରନ୍ତି, ଆମ ସହିତ ଯାଇକି ସବୁବେଳେ ମୋତେ କୁଣ୍ଢେଇ ଧରି ବୁଲୁଥିବ, କହିବ ତମେ ମୋ ପାଖରେ ରହୁନ, ତମେ ମୋ ପାଖରେ ରୁହ, ସବୁବେଳେ ମୋତେ ଟାଣିକି ଧରୁଥିବ।
ସେଇ ଦିନ ଆମେ ବହୁତ ମିଶିଛୁ। ଗୁରୁ ଦିବସ ପାଇଁ ବହୁତ ପ୍ଲାନିଂ ବି କରିଥିଲୁ। ତ ସିଏ ସବୁଥିରେ ଗୋଟେ ଷ୍ଟାଣ୍ଡିଂ ପଏଣ୍ଟ ହିସାବରେ ଥିବ। ସିଏ ମୋର ବହୁତ ବଡ଼ ବେଷ୍ଟ ଫ୍ରେଣ୍ଡଟେ ଥିଲା। ବହୁତ ମନ ଦୁଃଖ ହେଉଛି ତା ପାଇଁ ବହୁତ। ଆମେ ଭଗବାନଙ୍କ ପାଖରେ ପ୍ରେୟାର କରିବୁ, ଯେଉଁଠି ବି ଥାଉ ଖୁସିରେ ଥାଉ।
ସ୍ୱଭାବରେ ଯେମିତି ପାଠପଢ଼ାରେ ମଧ୍ୟ ସେମିତି। ପୁରା ସ୍କୁଲରେ ଅମ୍ରିତା ଥିଲା ଭଲ ଛାତ୍ରୀ। ଗୁରୁ ଦିବସ ପାଇଁ ସେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଜଣେ ଶିକ୍ଷୟିତ୍ରୀଙ୍କୁ ସେ ଆଗୁଆ ଗୁରୁ ଦିବସ ପାଇଁ ଶୁଭେଚ୍ଛା ବି ଜଣାଇ ଦେଇଥିଲେ। ଏ କଥାକୁ ଆଜି ମନେ ପକାଇ ବାହୁନି କାନ୍ଦିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆଡ଼ଭାନ୍ସ ହାପି ଟିଚର୍ସ ଡେ ଦିଦି, 10ଟା ବେଳକୁ ଆସିକି ସୋମବାର ଦିନ ପହଞ୍ଚିବେ। ସେଇ କଥା ପଦକ ମୋ ମନ ଭିତରେ ରହିଯାଇଛି ଆଉ ସେଇଟା ହିଁ ମାଇଣ୍ଡରେ ଇକୋ ହେଉଛି। ଏତେ ଭଲ ଛାତ୍ରୀଟେ ଥିଲା, ହୁଏତ ତା ମନରେ ଆସିଥିଲା, ସେ ବୋଧେ ସେଥିପାଇଁ ଆଗତୁରା କହିଦେଇ ଯାଇଛି ଆଡ଼ଭାନ୍ସ ହାପି ଟିଚର୍ସ ଡେ।
ଗତ ଶନିବାର ଅମ୍ରିତା ପାଖ ଗାଁକୁ ଟ୍ୟୁସନ ଯାଇ ଆଉ ଫେରି ନଥିଲା। ହେଲେ ରବିବାର ଏକ ପୋଖରୀରୁ ତାର ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।